ଦୀର୍ଘ 3 ମାସ ଧରି ବଡ଼ ଖବର ତା'ର ଶ୍ରୀମନ୍ଦିର ପ୍ରସଙ୍ଗ ଉପରେ ଖବର ପ୍ରସାରଣ କରିଆସୁଥିଲା। ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟକୁ ଗଲା ପରେ ଏହି କାଲି ଯେଉଁ ଆଜି ଯେଉଁ ରାୟ ଆସିଛି, ଯେ ସୁପ୍ରିମକୋର୍ଟରୁ ଯେଉଁ ରାୟ ମିଳିଛି, ସେ ରାୟ ହେଉଛି ଯେଉଁମାନେ ପିଟିସନ୍ ଦାଖଲ କରିଥିଲେ ତାଙ୍କୁ ଖାରଜ କରାଯାଇଛି ଏବଂ ଉଭୟ ଦୁଇ ଜଣଙ୍କୁ ଉଭୟଙ୍କୁ 1 ଲକ୍ଷ ଟଙ୍କା ଜରିମାନା ଦିଆଯାଇଛି। ତ ଆମ ସହିତ ଅଛନ୍ତି ଜଣେ ଖିଚିଂ ମନ୍ଦିରକୁ ଆସିଥିବା ପର୍ଯ୍ୟଟକ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ତ ସେ କ'ଣ କହୁଛନ୍ତି ଏ ରାୟ ଯେଉଁ ଆଜି ସୁପ୍ରିମକୋର୍ଟରୁ ଆସିଛି, କ'ଣ କହିବେ ଆଜ୍ଞା? ଆଜି ଯେଉଁ ରାୟ ଆସିଛି ସେ ବାବଦରେ କ'ଣ କହିବେ?
ଆଜ୍ଞା, ଏଇ ଯେଉଁ ସୁପ୍ରିମକୋର୍ଟ ରାୟର ତ ସ୍ୱାଗତ ଯୋଗ୍ୟ, କିନ୍ତୁ ଯେଉଁ ରାୟଟା ଦିଆଗଲା ସେଇଟା ଓଡ଼ିଶାର 4.5 କୋଟି ଲୋକଙ୍କର ଭାବାବେଶକୁ ବହୁତ ଦୁଃଖ ପହଞ୍ଚାଇଛି, ଯେଉଁଟାକି ହେବା କଥା ନୁହେଁ। ଏବଂ ଯେଉଁ ବଡ଼ ଖବର ମୁଖ୍ୟ ସମ୍ପାଦକ ପୂର୍ଣ୍ଣେନ୍ଦୁ ଦାସକୁ, ଅର୍ଦ୍ଧେନ୍ଦୁ ଦାସକୁ ଯେଉଁ ଜରିମାନା କରାହେଇଛି, ସେଇଟା ବଡ଼ ଦୁଃଖଦାୟକ, ଯେଉଁଟାକି ହେବା କଥା ନୁହେଁ। ଏବଂ ମନ୍ଦିର ଚାରିପାଖରେ ଗାତ ଖୋଳିବା ଦ୍ୱାରା କମ୍ପନ ସୃଷ୍ଟି ହେବ ଏବଂ କମ୍ପନ ସୃଷ୍ଟି ହେବା ଦ୍ୱାରା ମନ୍ଦିରର ବହୁତ ମଧ୍ୟ କ୍ଷତି ହେବାର ସମ୍ଭାବନା ଅଛି। ତେଣୁ ଏଇଟା ହେବା ଆଦୌ ଉଚିତ ନଥିଲା ବୋଲି ମୁଁ ମୋର ମତାମତ ରଖୁଛି।
ଆପଣ ଶୁଣୁଥିଲେ କି ସେ କହୁଥିଲେ ମଧ୍ୟ ଯେ ମନ୍ଦିରର ଯେଉଁ ଚାରିପାଖରେ ଯେଉଁ ଖନନ କାର୍ଯ୍ୟ ଚାଲିଛି, ଏହା ମନ୍ଦିରର ଦିନକୁ ଦିନ ଆଜି ନହେଲେ କାଲି ବିପଦ ଆସିପାରେ ବୋଲି ସେ ପ୍ରତିକ୍ରିୟା ରଖୁଥିଲେ। ତ ତେଣୁ ଆଜି ଯେଉଁ ସୁପ୍ରିମକୋର୍ଟ ରାୟ ଆସିଛି, ଏହା ବହୁତ ଦୁଃଖଦାୟକ ବୋଲି କହିଥିଲେ। ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳିରୁ ଅଭିଷେକ ପାଣିଗ୍ରାହୀ, ବଡ଼ ଖବର।